ଘଣ୍ଟା ଧରି ପଡ଼ିରହିଲା କୋରୋନା ଆକ୍ରାନ୍ତଙ୍କ ମୃତଦେହ। ହେଲେ ମୃତଦେହ ଉଠାଇବାକୁ ଆସିଲେନି କେହି। ଲୋକଙ୍କୁ ପରିବାର ଲୋକେ ନେହୁରା ହେଲେ ସୁଦ୍ଧା କେହି ଶୁଣିଲେନି। ଗାଁର ପାଖ ପଡ଼ୋଶୀଙ୍କୁ ମୃତଦେହକୁ କାନ୍ଦ ଦେଲେ କାଳେ କରୋନା ହୋଇଯିବ ଭାବି କେହି ମୃତକଙ୍କ ଘର ପାଖ ମଧ୍ୟ ମାଡ଼ିଲେନି। ଭୟରେ ଗାଁର ଲୋକେ ମୃତକଙ୍କ ଘରକୁ ଯାଉଥିବା ଚାରିପଟ ବାଟକୁ ମଧ୍ୟ ବାଉଁଶ ବାଡ଼ ଦେଇ ବନ୍ଦ କରିଦେଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପଣସପଦର ଗାଁରେ। ସୂଚନା ଅନୁସାରେ, ତେନ୍ତୁଳିଖୁଣ୍ଟି ବ୍ଲକ ପଣସପଦର ଗାଁର ଜଣେ ମହିଳା କୃପାଦାନୀ ସୁନାଙ୍କର ରବିବାର କରୋନାରେ ନିଜ ଘରେ ମୃତ୍ୟୁ ହୋଇଥିଲା। ସେ 14 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଆଜି ମୃତ୍ୟୁ ହେବା ପରେ ତାଙ୍କ ଶେଷକ୍ରିୟା ପାଇଁ କେହି ସାହାଯ୍ୟ କରିବାକୁ ମନା କରିଥିଲେ। ପରିବାର ଲୋକେ ଗାଁ ଲୋକଙ୍କୁ ସହଯୋଗ ମାଗିବାରୁ ଗାଁ ଲୋକେ କରୋନା ଭୟରେ ଆସିନଥିଲେ। ଏପରିକି ମୃତକଙ୍କ ଘରକୁ ଯାଉଥିବା ସମସ୍ତ ବାଟକୁ ମଧ୍ୟ ବନ୍ଦ କରିଦେଇଥିଲେ ଗ୍ରାମବାସୀ। ଯାହାଫଳରେ ସତ୍କାର କରିବା ପାଇଁ ମଶାଣିକୁ ମୃତଦେହ ନେଇପାରିନଥିଲେ ପରିବାର ଲୋକେ। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ମୃତଦେହ ଘରେ ପଡ଼ି ରହିଥିଲା। ତେବେ ଏ ସମ୍ପର୍କରେ ପରିବାର ଲୋକେ ମେଡିକାଲକୁ ଖବର ଦେବା ପରେ ମେଡିକାଲ କର୍ତ୍ତୃପକ୍ଷ ଚାରିଟି ପିପିଇ କିଟ୍ ଦେଇ ଚାଲି ଯାଇଥିଲେ। ଖବର ପାଇ ଶେଷରେ ତେନ୍ତୁଳିଖୁଣ୍ଟି ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ବନ୍ଦ କରିଥିବା ସ୍ଥାନରୁ ବାଡ଼ ହଟାଇଥିଲେ। ଶେଷରେ ସମ୍ପର୍କୀୟମାନେ ପହଞ୍ଚିବା ପରେ ସତ୍କାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।